ଝିଅକୁ ନୁହେଁ, ପାଞ୍ଚଟା ପୁଅ ଲୋ, ଗୋଟେ ପୁଅକୁ ମାରିଦେଲେ ଲୋ, କଣ କରିଦେଲେ ଲୋ? ଆମ ବୁଢା ବୁଢୀ ଦିଟା ଛାଡ଼ିଦେଲେ ହେଲା। ଭୂଇଁ ଅଣ୍ଡାଳୁଛି, ଭାତ ରନ୍ଧା ହବ, କିଏ ଦବ ଲୋ? ମୁଁ ତାକୁ ପୁଅ ଭଳିଆ କରିଥିଲି, ମୋ ପୁଅ ଭଳିଆ କରିଥିଲେ ବାବୁ। ମୁଁ ହଉଛି ମୋର ପୁଅ, ସେ ସବୁ ମୋ ଛୁଆମାନଙ୍କୁ କାନ୍ଧରେ ପକେଇକି ବୁଲ ଲାଗିକି ଦବ ବାବୁ। ମୁଁ ସେ ଅଜ୍ଞାନ ବାଳକକୁ କେମିତି ମଣିଷ କରିବି? କେମିତି ତାକୁ ରାୟ ମିଳିବ? ମତେ ସେଇ ଅନୁମତି ମତେ ବାବୁ, କେମିତି ମୁଁ ସେ ଅଜ୍ଞାନ ବାଳକକୁ ମଣିଷ କରିକି ରଖିବି? ମୁଁ ଏତିକି ଆପଣ ପାଖରେ। ଦିନ ହେଲା ବାବୁ, ତାଙ୍କ 4 ଦିନ ହେଲା ବାବୁ, ମୋ ବୁଢ଼ାଟେ ପାଣି ମୁନ୍ଦେ ଛୁଇଁ ଦେଇଲୋ। ମୋ ସ୍ତ୍ରୀ ଯିଏ ସାଇ ଲୋକ ମତେ ଛାଡୁଥିଲେ ନାହିଁ।
ବୁମ୍ ଧର, ବୁମ୍ ଧର, ଭିଡିଓ ନିଏ, ବୁମ୍ ଧର, ରାଇଟ୍ ନିଏ।
ମତେ ଅନୁମତି ଦିଅ ବାବୁ ମାନେ, ମତେ ଅନୁମତି ଦିଅ।
10ଟା ଆଉ 10ଟା ରଖିଦିଅ ଏକାଥରେ।
ମତେ ଅନୁମତି ଦିଅ।
ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଅନ୍ୟ ନାଡ଼ କାଟିଦେଇଥିବା ଅଭିଯୋଗ। ରୋଗୀର ମୃତ୍ୟୁ ପରେ ସଫେଇ ଦେଲେ ମେଡିକାଲ କର୍ତ୍ତୃପକ୍ଷ। ଅଭିଯୋଗ ଅନୁଯାୟୀ, ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ଜୟନ୍ତୀ ବେଜ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବରପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଆସିଥିଲେ। ଅସ୍ତ୍ରୋପଚାର ବେଳେ ବାରମ୍ବାର କରେଣ୍ଟ କାଟୁଥିବା କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ତେବେ ଅସ୍ତ୍ରୋପଚାର ପରେ ଜୟନ୍ତୀଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଇଥିଲା। ଘରେ ପହଞ୍ଚିବା ପରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଆଗରପଡ଼ା ମେଡିକାଲ ଓ ପରେ ଭଦ୍ରକ ମେଡିକାଲ ଓ ଅଧିକ ଗୁରୁତର ହେବାରୁ କଟକ ମେଡିକାଲକୁ ପଠାଇ ଦେଇଥିଲା। 2 ଦିନ ଚିକିତ୍ସା ପରେ କଟକ ମେଡିକାଲରେ ଜୟନ୍ତୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ପରିବାର ଲୋକେ ଜୟନ୍ତୀଙ୍କ ମୃତଦେହକୁ ଆଣି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖିଥିଲେ। ଏହି ଘଟଣା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ସେଦିନ 26 ଜଣଙ୍କର ଅସ୍ତ୍ରୋପଚାର ହୋଇଥିଲା, ସମସ୍ତେ ସୁସ୍ଥ ଅଛନ୍ତି। ତେବେ ନାଡ଼ କଟାଯିବା ଘଟଣାକୁ ଖଣ୍ଡନ କରିଛନ୍ତି ଓ କହିଛନ୍ତି ଯେ ଘଟଣାର ତଦନ୍ତ ହେବ, ସବୁ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭଦ୍ରକ
ଆପଣଙ୍କ ନାଁଟା କ'ଣ?
ମୋ ନାଁ କ୍ଷୀରୋଦ ବେଜ।
କ'ଣ ହେଇଥିଲା ଘଟଣା କହିଲେ?
ମୋ ଭଉଣୀ 3-4 ଦିନ ପୂର୍ବରୁ ଅପରେସନ୍ ହେଇଥିଲା, କ୍ଷୀରୋଦ ବେଜ, ଆଗରପଡ଼ା ରାଉତରାପୁର। ତାଙ୍କୁ ଯେତେବେଳେ ଅପରେସନ୍ ହେଇତେ ଆସିଥିଲେ, ମୋ ନିଜ ଭଉଣୀ ନେଇତେ, ସିଏ ହେଉଛନ୍ତି ମୋ ବଡ଼ ବାପା ଝିଅ, ଝିଅ ମରିଛି। ତାକୁ ଯେତେବେଳେ ନେଇତେ ଆସିଥିଲେ, ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସିଏ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା, ଯଦି ତୁ ଛୋଟ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ, ତା ମୁଣ୍ଡ ପେଲି ଦେଇଥିଲେ। କହିଥିଲେ ତୋର ବି ଏମିତି କିଛି ଅସୁବିଧା ହେଇପାରେ କହିଥିଲେ। ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି, ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି, ଦେଖି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା, ମରିଗଲେ।
ନାଇଁ, ଅବହେଳା ନାହିଁ ଏମିତି। ତାଙ୍କ ତ ସେଦିନ ତ 28 ଜଣଙ୍କର କରାହେଇଛି ବରପଦାରେ। ସେ ଆମର ଜଣେ ଡାକ୍ତର ଆସିଥିଲେ ଅପରେଟିଂ ସର୍ଜନ, ସେ ବି ବହୁତ ଅପରେସନ୍ କରନ୍ତି, ଏଇ ଷ୍ଟେରିଲାଇଜେସନ୍ ଅପରେସନ୍ ଆଗରୁ ବି ବହୁତ କରିଛନ୍ତି ସେ। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ପୋଷ୍ଟମର୍ଟମ୍ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ।
ସାର୍, ଭଦ୍ରକ ମୁଖ୍ୟ ଚିକିତ୍ସା ଆସିଲା ପରେ ତାଙ୍କୁ ଡକ୍ଟର ଦେଖିକି କହିଥିଲେ କି ତାଙ୍କର ଯେଉଁ ପରିସ୍ରା ନଳୀ ଅଛି ତାକୁ କାଟି ଦେଇଥିଲେ। ତାପରେ
ନାଇଁ, ପରିସ୍ରା ନଳୀ
ତାପରେ
ତାର ଟିକେ ପେଟରେ ଇଏ ଜମି ଯାଇଥିଲା, ପାଣି ଜମି ଯାଇଥିଲା, ତାକୁ ବାହାର କରିକି ତାକୁ କଟକ ପଠାଇଥିଲା।
ଫୁଲି ଯାଇଥିଲା ପେଟ, ତାପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ବାପା ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆସି ଅଭିଯୋଗ କରୁଛନ୍ତି କି ଯେଉଁ ଡାକ୍ତର ଅଛନ୍ତି ତାଙ୍କର ଅବହେଳା ଚିକିତ୍ସା ପାଇଁ ତାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ଅଭିଯୋଗ କରୁଛନ୍ତି ତାଙ୍କ ବାପା। କ'ଣ ତଦନ୍ତ କଲେଣି ସାର୍ ଏ ନେଇକି ଆପଣ?
ନାଇଁ, ଆମର ତ ଅପରେସନ୍ ହେଇଥିଲା, ତାପରେ ସେ ଏଠିକି ଆସିଥିଲା। ଏଇଠି ସେମାନେ ତାକୁ ଇଏ ଷ୍ଟାବିଲାଇଜ୍ କରିକି ପଠେଇଥିଲେ କଟକ। କଟକରେ ସେ ଆଇସିୟୁରେ ଥିଲା, କଟକରେ ଡେଥ୍ ହେଇଛି। ତାପରେ ସେଠି ବି ପୋଷ୍ଟମର୍ଟମ୍ ବି ହେଇଛି ଆଜି। ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଇନକ୍ୱାରି ସବୁ ଆସିଲା ପରେ ଆମେ ଇନକ୍ୱାରି କରିବୁ, କ'ଣ ହେଇଛି ଦେଖିବୁ।
ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।